ଆମିର ଖାନଙ୍କ ଅପକମିଂ ଫିଲ୍ମ ଲାଲ ସିଂ ଚଡ୍ଡାର ସୁଟିଂ ଆରମ୍ଭ ହୋଇଗଲାଣି। ଆଉ ଏବେ ଏହି ଫିଲ୍ମରେ ଆମିରଙ୍କ ଏକ ନୂଆ ଲୁକ୍ ମଧ୍ୟ ସାମ୍ନାକୁ ଆସିଛି। ତାଙ୍କର ଏହି ନୂଆ ଲୁକ୍ର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋଟିକୁ ଆମିରଙ୍କର ତୁର୍କୀରେ ରହୁଥିବା ଜଣେ ଫ୍ୟାନ୍ ସେୟାର କରିଛନ୍ତି। ରାଜସ୍ଥାନର ସୁଟିଂ ସେଟ୍ରୁ ସେ ଏହାକୁ ସେୟାର କରିଛନ୍ତି। ଭାଇରାଲ ଫଟୋରେ ଆମିର ଏକଦମ ହଟକେ ନଜର ଆସିଛନ୍ତି। ସେ ଲମ୍ବା ଚୁଟି ଓ ଲମ୍ବା ଦାଢ଼ି ରଖିଛନ୍ତି ଓ ତା ସହିତ ଟୋପି ମଧ୍ୟ ପିନ୍ଧିଛନ୍ତି। କିଛିଦିନ ପୂର୍ବରୁ ସୁଟିଂ ସେଟ୍ରୁ ତାଙ୍କର ସର୍ଦ୍ଦାର ଲୁକ୍ର ଫଟୋ ଭାଇରାଲ ହୋଇଥିଲା। ତା ସହିତ ଫିଲ୍ମରେ କରୀନା କପୁରଙ୍କ ଲୁକ୍ ମଧ୍ୟ ଭାଇରାଲ ହୋଇଥିଲା। ଲାଲ ସିଂ ଚଡ୍ଡା 1994ରେ ଆସିଥିବା ହଲିଉଡ୍ ଫିଲ୍ମ ଫରେଷ୍ଟ ଗମ୍ପର ରିମେକ୍। ଏହି ଫିଲ୍ମଟି ଛଅଟି ଓସ୍କାର ଆୱାର୍ଡ ଜିତିଥିଲା। ଲାଲ ସିଂ ଚଡ୍ଡା ଆସନ୍ତା ବର୍ଷ ଡିସେମ୍ବର 25 ତାରିଖରେ ରିଲିଜ୍ ହେବ। ଏଥିରେ ମୁଖ୍ୟ ଭୂମିକାରେ ଆମିର ଖାନ ଓ କରୀନା କପୁର ଅଭିନୟ କରିଛନ୍ତି। ଆମିରଙ୍କ ଏହି ଅପକମିଂ ଫିଲ୍ମରେ ପ୍ରଥମ ଥର ପାଇଁ ତିନି ଖାନଙ୍କୁ ଏକାଠି ଦେଖିବାକୁ ମିଳିବ। ତିନି ଖାନଙ୍କୁ ପରଦାରେ ଏକାଠି ଆଣିବା କୌଣସି ପ୍ରଯୋଜକଙ୍କ ପକ୍ଷରେ ସମ୍ଭବ ହୋଇପାରୁନଥିବା ବେଳେ ଆମିର ନିଜେ ସଲମାନ ଓ ଶାହରୁଖଙ୍କୁ ଏଥିରେ ସାମିଲ କରିବାକୁ ପ୍ରୟାସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।